କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବାରୁ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଫାଣ୍ଡି ଅଧିକାରୀଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି ସଂଯୁକ୍ତା ରାଉତ ଓ ରମେଶ ରାଉତ। ଏକ ବର୍ଷ ତଳେ ଡେରାବିଶ ଇନ୍ଦୋଳ ପଞ୍ଚାୟତର ନାନାକାର ଗ୍ରାମର ରମେଶଙ୍କ ପରିବାର ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ସୁଧାକର ରାଉତ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ ଓ ପୁଅ କମଲ ରାଉତଙ୍କୁ ହାଣିଥିଲେ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତଦନ୍ତ କରିବା ପରେ ଆସାମୀ ଦୁର୍ଯ୍ୟୋଧନ ଓ ସୁଧାକରଙ୍କ ପରିବାରକୁ କ୍ଲିନ୍ଚିଟ୍ ଦେଇ କେସ୍କୁ ଫଲ୍ସ କରିଥିଲେ। ଏକ ମାସ ତଳେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ଓ ପୁଅ କମଲ ଫାଣ୍ଡିକୁ ଏ ବିଷୟରେ ବୁଝିବାକୁ ଯାଇଥିବା ବେଳେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଓ ପୁଅ 15,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଟଙ୍କା ଦେବାକୁ ମନା କରିବାରୁ ଫାଣ୍ଡି ଅଧିକାରୀ ସୌମ୍ୟ ସେମାନଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିଲେ। ଏନେଇ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ନାମରେ ଗତ ମାସରେ ସଂଯୁକ୍ତା କେନ୍ଦ୍ରାପଡ଼ା ସଦର ଥାନା ଓ ଏସ୍ପିଙ୍କୁ ଅଭିଯୋଗ କରିବା ସହ ଫାଣ୍ଡି ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ।
କହିଲେ, ତୁ ପଇସା ଦେ, ନହେଲେ ଏଠି କାହିଁ ଆଇଛୁ? 15,000 ଦେ, ଯା ଏଠୁ ଯା।
କ'ଣ ପାଇଁ 15,000 ଟଙ୍କା ମାଗିଲେ?
କେସ୍ ବୁଝିବୁ ନା ନାଇଁ, ତୋ କେସ୍ ବୁଝିପାରିବୁନି ଆମେ।
ଆପଣଙ୍କର ଯୋଉ ଜମି ଜମା ଗଣ୍ଡଗୋଳ କାହା ସହିତ ଥିଲା?
ଯୋଜନା ଧରା ଆଉ ସୁଧାକର ରାଉତ ମାନେ ଫାଣ୍ଡି ଅଧିକାରୀ କହିଲେ ପଇସା ଦେ, 15,000 ପକା, ମୁଁ ତମ କେସ୍ଟା ଫାଇଲ କରିବି।
ଏଇ ସଦର ଥାନା ଆଗେ ଧାରଣାରେ ବସିବାର କାରଣ କ'ଣ?
ଆଜ୍ଞା, ବର୍ଷ ହେଲାଣି ପୁତୁରାମାନେ ଆମ ଘର ବାଡ଼ି ବାଟଟାକୁ ବିରୋଧ କଲିକିରି ମୋତେ ବାଡ଼େଇକିରି ମୋ ସ୍ତ୍ରୀକି ମୋ ପୁଅକୁ ହାଣି ପକେଇଥିଲେ। ଆଜକୁ ବର୍ଷ ହେଇଗଲା। ଆମେ ସେଠି ଏକତାଲା ଦେଲୁ। ଏକତାଲା ଦେଇକି ଏଠିକି ବି ଆସିଲୁ। ଏଠୁ ବାବୁ ଦେଖିଲେ, ଟେମ୍ପୁରେ ଆସିଥିଲେ ମା ପୁଅ।
କୋଉଠି ଏତଲା ଦେଇଥିଲେ?
ଆଜ୍ଞା, ସେଠି ଦେଲୁ, ଏଠି ବି ଦେଲୁ।
ସେଠି କୋଉଠି?
ମାନେ ଏ ଯେଉଁ ଆମ ଚାନ୍ଦଳ ଫାଣ୍ଡି। ଏଠି ଆସି ପହଞ୍ଚିଲେ, ଇଏ ମେଡ଼ିକାଲ 107କୁ ଡକେଇଲେ, ଆଇସି ବାବୁ ମା ପୁଅକୁ ବିଦା କଲେ। ମୁଁ ପଛରେ ଆସିଲି, ମୋତେ ଧରିକିରି ଆଣିଲେ। ମେଡ଼ିକାଲ ସବୁ ଇଏ ହେଲେ ଆଜ୍ଞା, ସବୁ ଯୋଗାଯୋଗ କରି ଆଉ ତାଙ୍କୁ କିଛି ତାଙ୍କ ମାମଲା ବୁଝିଲେନି। 10-12 ଦିନ ପରେ ଆମକୁ ଡକେଇଲେ ଏଠିକି। ତାଙ୍କୁ ଡକେଇଲେ, ଆମକୁ ଡକେଇଲେ, ଡକେଇ କହିଲେ ଗୋଟା ଯାହା ଫଇସଲା କରିବ। ଆଜ୍ଞା, କିଛି ଫଇସଲା ହେଲାନି। ତାପରେ ବିପକ୍ଷ ପାର୍ଟି ସୁଧାକର ରାଉତ ପରିବେଶ 4-5 ମାସ ଭିତରେ ପୁଣି ୟାକୁ ବାଡ଼େଇଲା। ଆଜ୍ଞା, ସେ କେସ୍ ଦେଇଥିଲୁ ଜଣଙ୍କ ନାଁରେ, ସେ କିଛି କଲା, ଆମେ ବାଡ଼େଇବୁ, ବାଡ଼େଇଲା। ପୁଣି ଆସିଗଲା ଆଉ ବାବୁ ପାଣି ବାବୁ କିଛି ବୁଝିଲେନି। ମାସ ତଳେ ଆଜ୍ଞା ଇଏ ଯାଇଥିଲେ ମା ପୁଅ, ଆପଣ କିଛି ବୁଝିଲେନି। ଆଉ ଆମେ ଏମିତି ହିଁ ରହିବୁ, ଚାରିକର ଭଗେଇ ଆମକୁ ଏମିତି ମାନେ ମାରୁଥିବେ, ଆପଣ କିଛି ଗୋଟେ ଆପଣ ପ୍ରତିକାର କଲେନି।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।